ଯଦି ଆପଣମାନଙ୍କ ମଧ୍ୟରୁ କେହି ମଧ୍ୟ ନିଜର ବ୍ୟକ୍ତିଗତ ପ୍ରେମ କ୍ଷେତ୍ରକୁ ନେଇକରି ଗଭୀର ଚିନ୍ତିତ ଅବସ୍ଥାରେ ଅଛନ୍ତି କିମ୍ବା ପାରିବାରିକ ସ୍ନେହ ସମ୍ପର୍କ, ଯେଭଳିକି ଆପଣଙ୍କର ପିତାମାତା ସନ୍ତାନ ସମ୍ବନ୍ଧୀୟ, ଭାଇ ଭାଇ ମଧ୍ୟରେ, ଭାଇ ଭାଉଜ ମଧ୍ୟରେ, ଦିଅର ଭାଉଜ ମଧ୍ୟରେ, ନଣନ୍ଦ ଭାଉଜଙ୍କ ମଧ୍ୟରେ ଯଦି ଏଇଭଳି ପାରିବାରିକ ସ୍ନେହ ସମ୍ପର୍କରେ କୌଣସି ଗଣ୍ଡଗୋଳ ଥାଏ ଏବଂ ସେଥିନେଇ ଆପଣ ଗଭୀର ମର୍ମାହତ ଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଭିଡ଼ିଓରୁ ଯଥେଷ୍ଟ ଉପକାର ପାଇବେ। କାରଣ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏକ ଅନୁଭୂତି ସମ୍ପନ୍ନ ଶବ୍ଦକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କେବଳ ଆପଣମାନେ ବାସି ମୁହଁରେ ସକାଳୁ ଉଠିକରି ପ୍ରୟୋଗ କଲେ ଆପଣଙ୍କର ଯେକୌଣସି ମଧ୍ୟ ନିଜର ବ୍ୟକ୍ତିଗତ ପ୍ରେମ କ୍ଷେତ୍ର ହେଉ କିମ୍ବା ପାରିବାରିକ ସ୍ନେହ ସମ୍ପର୍କ ହେଉ କିମ୍ବା ଆପଣଙ୍କର ସାମାଜିକ ଏବଂ କର୍ମକ୍ଷେତ୍ରରେ ଯେକୌଣସି ପୁରୁଷ ବା ନାରୀକୁ ଆପଣ ଯଦି ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତେବେ ଏହା ତତ୍କାଳ କାର୍ଯ୍ୟ କରିଥାଏ ଏବଂ ଏଥିରେ କୌଣସି ଜଟିଳ ତତ୍ତ୍ୱ ନଥିବାରୁ ଏହାକୁ ଯେକୌଣସି ସ୍ତ୍ରୀ ପୁରୁଷ ଅନାୟାସରେ କରିପାରିବ। ଅତଏବ ଯଦି ଆପଣମାନେ ସ୍ନେହ ପ୍ରେମ ସମ୍ପର୍କକୁ ନେଇକରି ଏଇଭଳି ଗଭୀର ବ୍ୟଥିତ ଅବସ୍ଥାରେ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏବେ ଆସନ୍ତୁ, ଆଉ ସାମାନ୍ୟ ବିଳମ୍ବ ନ କରିକିରି ବିଷୟର ଗୁରୁତ୍ୱ ଦୃଷ୍ଟିରୁ ସିଧାସଳଖ ଉପାୟଟି ଉପରେ ଆମେ ନଜର ପକାଇବା, କିଭଳି ଆପଣମାନେ ଏହି ସହଜ ପ୍ରେମ ବଶୀକରଣ କ୍ରିୟାଟିକୁ ସମ୍ପାଦନ କରିବେ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ଯାହାକୁ ଆପଣ ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି କିମ୍ବା ପାରିବାରିକ ସ୍ନେହ ସମ୍ପର୍କ ଭିତରେ ସେଇଭଳି ଅତୁଟ ବନ୍ଧନରେ ରହିବା ପାଇଁ ଚାହୁଁଛନ୍ତି, ତାକୁ ଏଇଠୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଗଭୀର ଧ୍ୟାନ ସହକାରେ ଦେଖି ନିଅନ୍ତୁ। ଆପଣଙ୍କୁ ଏହି କ୍ରିୟାଟି କରିବା ପାଇଁ ହେଲେ ପ୍ରଥମତଃ ଯୋଉ ଜିନିଷର ଆବଶ୍ୟକ ହେବ, ତାହା ଏଇଭଳି: ଆପଣଙ୍କୁ ଗୋଟିଏ ଗୋଲାପ ଫୁଲ ସଂଗ୍ରହ କରିବାକୁ ପଡ଼ିବ, ଯୋଉ ଗୋଲାପ ଫୁଲ ଯେକୌଣସି ରଙ୍ଗର ମଧ୍ୟ ହୋଇଥିବା ଦରକାର। ଗୋଲାପ ଫୁଲଟି ଆପଣଙ୍କର ଅର୍ଦ୍ଧ ନିମୀଳିତ ଅବସ୍ଥାରେ ଥିବ, ଅର୍ଥାତ୍ ନା ସେ ସମ୍ପୂର୍ଣ୍ଣ ଭାବରେ କଢ଼ି ଅବସ୍ଥାରେ ଥିବ, ନା ତା ପ୍ରସ୍ଫୁଟିତ ଅବସ୍ଥାରେ ଥିବ। ଏଇଭଳି ଦରଫୁଟା ଗୋଟେ ଗୋଲାପ ଫୁଲ ଆପଣ ସଂଗ୍ରହ କରିବେ ଯେକୌଣସି ବୁଧବାର। ମନେ ରଖନ୍ତୁ, ଯେକୌଣସି ବୁଧବାର ଦିନ ଆପଣ ଗୋଟେ ଦରଫୁଟା ଗୋଲାପ ସଂଗ୍ରହ କରିବେ। ଗୋଲାପ ଫୁଲର ରଙ୍ଗ ଉପରେ କୌଣସି ଫରକ ନାହିଁ। ଆପଣ ଲାଲ ଗୋଲାପ ସଂଗ୍ରହ କରିପାରନ୍ତି, ଧଳା ଗୋଲାପ ସଂଗ୍ରହ କରିପାରନ୍ତି, ଯେକୌଣସି ରଙ୍ଗର ଗୋଲାପ ଫୁଲ ଆପଣ ବୁଧବାର ଦିନ ସଂଗ୍ରହ କରିବେ। ତେବେ ତା ଦରଫୁଟ ଅବସ୍ଥାରେ ଥିବ। ତାପରେ ଆପଣ ସଂଗ୍ରହ କରିବେ ଗୋଟେ ଲାଲ ରୁମାଲ। ଯଦି ରୁମାଲ ଆପଣ ସଂଗ୍ରହ ନ କରିପାରନ୍ତି, ତେବେ ଯଦି ନୂଆ ଲାଲ କପଡ଼ା ଥାଏ ଆପଣଙ୍କ ପାଖରେ, ତାହା ମଧ୍ୟ ଚଳିବ। ତେବେ ବ୍ୟବହୃତ ଆପଣଙ୍କ ରୁମାଲ କିମ୍ବା କପଡ଼ା ହେବ ନାହିଁ, ସମ୍ପୂର୍ଣ୍ଣ ଭାବରେ ନୂଆ ନେବାକୁ ଚେଷ୍ଟା କରିବେ। ଏଇଭଳି ଭାବରେ ଆପଣ ବୁଧବାର ଦିନ ଏଇ ଲାଲ ରୁମାଲ ଏବଂ ଗୋଟିଏ ଦରଫୁଟା ଗୋଲାପ ଫୁଲକୁ ପ୍ରଥମେ ସଂଗ୍ରହ କରିନିଅନ୍ତୁ ଏବଂ ତାକୁ ଆପଣ ରାତିରେ ଯେତେବେଳେ ଶୟନ କରିବା ପାଇଁ ଯାଉଛନ୍ତି, ସେତିବେଳେ ଏହି ଗୋଲାପ ଫୁଲର ଗୋଟେ କଡ଼ ପାଖୁଡ଼ା ଉପରେ ଆପଣଙ୍କ ନିଜର ନାମ ଲେଖନ୍ତୁ ଏବଂ ଅନ୍ୟ ପଟର ପାଖୁଡ଼ା ଉପରେ ସେହି ପୁରୁଷ ବା ସ୍ତ୍ରୀଙ୍କର ନାମ ଲେଖନ୍ତୁ, ଯାହାକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି। ତେବେ ଯେଉଁ ରଙ୍ଗରେ ଆପଣ ଲେଖିବେ, ସେ ରଙ୍ଗଟିରେ ଏଇଠି କିଛି ଆପଣଙ୍କୁ ବୁଝିବାର ଅଛି। ଲକି କଲର ହିସାବରେ ଆପଣଙ୍କୁ ଏଇ ରଙ୍ଗଟି ପ୍ରଥମେ ଚୟନ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କର ଯେଉଁ ଜନ୍ମ ତାରିଖ ଅଛି, ସେ ଜନ୍ମ ତାରିଖକୁ ନେଇକରି ଆପଣଙ୍କର ଏଇଠି ରଙ୍ଗକୁ ଆପଣ ବାଛିବେ। ଯଦି ଆପଣଙ୍କର ଜନ୍ମ ତାରିଖ 1ରୁ 9 ଭିତରେ ଥାଏ, ତେବେ ସାଧା ସିଧା ଭାବରେ ଆପଣ ଗୋଟିଏ ରଙ୍ଗକୁ ଚୟନ କରିପାରିବେ ନାହିଁ। ଯଦି ଆପଣଙ୍କର 10 ପାଖରୁ ଆଉ ସାଡ଼କୁ ଦୁଇ ଅଙ୍କ ବିଶିଷ୍ଟ ହିସାବରେ ଆପଣଙ୍କର ଜନ୍ମ ତାରିଖ ଥାଏ, ତେବେ ଆପଣ ତାକୁ ପ୍ଲସ୍ ପ୍ଲସ୍ କରିକି ଆପଣଙ୍କର ମୂଳାଙ୍କକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଧରାଯାଉ ଆପଣଙ୍କର ଜନ୍ମ ତାରିଖ ହେଉଛି 10 ତାରିଖ, ତେବେ ଆପଣ 1 ଯୁକ୍ତ 0 ହେଲା ଆପଣଙ୍କର ମୂଳାଙ୍କ 1। ତେବେ ଆପଣ ଏଇଠି 1 ସଂଖ୍ୟା ଅନୁସାରେ ଆପଣ ନିର୍ଦ୍ଦିଷ୍ଟ ରଙ୍ଗକୁ ବାଛିବେ। କିମ୍ବା ଯଦି ଆପଣଙ୍କର ଜନ୍ମ ତାରିଖ 14 ହୋଇଥାଏ, ତେବେ 1 ଯୁକ୍ତ 4 ଆପଣଙ୍କର 5। ଯଦି ଜନ୍ମ ତାରିଖ ଆପଣଙ୍କର 22 ହୋଇଥାଏ, ତେବେ 22ରେ ଆପଣଙ୍କର ଦୁଇ ଗୋଟି ଅଙ୍କ ରହିଲା, 2 ଏବଂ 2, 2 ଯୁକ୍ତ 2 ହେଲା 4। ଅତଏବ ଆପଣ 4ର ଅନୁସାରେ ଆପଣ ରଙ୍ଗକୁ ବାଛିବେ। ଏଇଭଳି ଭାବରେ ଆପଣଙ୍କର ମୂଳାଙ୍କ ନିର୍ଣ୍ଣୟ କରିବେ, ଯଦି ଦୁଇ ଅଙ୍କ ବିଶିଷ୍ଟ ଜନ୍ମ ତାରିଖ ଆପଣଙ୍କର ଥାଏ। ବାକି ଯଦି ଆପଣଙ୍କର ଏକ ଅଙ୍କ ବିଶିଷ୍ଟ ଜନ୍ମ ତାରିଖ ଅଛି, ଧରାଯାଉ ଆପଣଙ୍କର 5 ତାରିଖ ହେଉଛି ଜନ୍ମ ତାରିଖ, ତେବେ ଆପଣ ସିଧାସଳଖ 5 ଅନୁଯାୟୀ ରଙ୍ଗକୁ ଚୟନ କରିବେ। ତେବେ ରଙ୍ଗ ଚୟନ କରିବା ପାଇଁ ଆପଣଙ୍କର ହେଲେ ମନେ ରଖନ୍ତୁ ଏଠି ଗଭୀର ଭାବରେ, ଯଦି 1 ଏବଂ 9 ଆପଣଙ୍କର ଜନ୍ମ ତାରିଖ ପଡ଼େ, ତେବେ ଆପଣ ନାଲି ରଙ୍ଗ ବ୍ୟବହାର କରିବେ। 2 ହେଲେ ଆପଣ ଧଳା ରଙ୍ଗ ବ୍ୟବହାର କରିବେ। 3 ଏବଂ 8 ହେଲେ ହଳଦିଆ ରଙ୍ଗ ବ୍ୟବହାର କରିବେ। 5 ଏବଂ 7 ହେଲେ ସବୁଜ ରଙ୍ଗ ଏବଂ 4 ଏବଂ 6 ହେଲେ ଆପଣଙ୍କର ନୀଳ ରଙ୍ଗକୁ ବ୍ୟବହାର କରିବେ। ଏଇଭଳି ଭାବରେ ଆପଣ ପ୍ରଥମେ ରଙ୍ଗକୁ ଚୟନ କରନ୍ତୁ। ରଙ୍ଗ ଆପଣଙ୍କର ଯେକୌଣସି ରଙ୍ଗ ବ୍ୟବହାର କରିପାରିବେ। ସେଥିପାଇଁ ଆପଣ ମାର୍କର ପେନ୍ ବ୍ୟବହାର କରିପାରନ୍ତି, ସ୍କେଚ୍ ପେନ୍ ବ୍ୟବହାର କରିପାରନ୍ତି କିମ୍ବା ଆପଣଙ୍କର ଅଳତା, ହଳଦୀ ଏଇଭଳି ରଙ୍ଗ ମଧ୍ୟ ବ୍ୟବହାର କରିପାରନ୍ତି ଏବଂ କଲମ ହିସାବରେ ଆପଣ ସେ ମାର୍କର, ସ୍କେଚ୍ ପେନ୍ ନେଇପାରନ୍ତି କିମ୍ବା ଯେକୌଣସି ଫୁଲ ଗଛ କାଠି କିମ୍ବା ଆପଣଙ୍କର ଯଦି ପୁରୁଷ କ୍ରିୟାଟିଭ କରୁଛନ୍ତି, ତେବେ ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳି ଏବଂ ନାରୀ ହେଇଥିଲେ ବାମ ହସ୍ତର ଅନାମିକା ଅଙ୍ଗୁଳି। ଏଇଭଳି ଭାବରେ ଲେଖନୀରେ ସେଭଳି ବାରଣ ନାହିଁ। ଆପଣ ଯେଭଳି ଭାବରେ କେବଳ ଆପଣଙ୍କର ମୂଳାଙ୍କ କିମ୍ବା ଜନ୍ମ ତାରିଖକୁ ନେଇ ରଙ୍ଗର ଚୟନ କରିକି ଲେଖିବାକୁ ପଡ଼ିବ। ଏଇଭଳି ଭାବରେ ଗୋଲାପ ଫୁଲର ଗୋଟେ କଡ଼ରେ ଆପଣଙ୍କ ନାମଟିକୁ ଲେଖି ସାରିଲା ପରେ ଅନ୍ୟ ପଟରେ ସେଇ ପୁରୁଷ କିମ୍ବା ନାରୀଙ୍କର ନାମଟିକୁ ପ୍ରଥମେ ଆପଣ ଲେଖିବେ ଏବଂ ଲେଖି ସାରିଲା ପରେ ସେଇ ଗୋଲାପଟିକୁ ଆପଣଙ୍କର ଯଦି ପୁରୁଷ ଏ କ୍ରିୟାଟିକୁ କରୁଛନ୍ତି, ତେବେ ଦକ୍ଷିଣ ହାତ ପାପୁଲି ଉପରେ ଗୋଲାପ ଫୁଲଟିକୁ ରଖିକି ତାପରେ ଆପଣଙ୍କର ବାମ ହାତ ପାପୁଲିଟିକୁ ଘୋଡ଼େଇକରି ନିଜର ହୃଦୟ ପାଖରେ ରଖିବେ ଏବଂ ଆଖି ବନ୍ଦ କରିକିରି ସେହି ପୁରୁଷ ବା ନାରୀ ଯାହାଙ୍କ ସହ ଆପଣଙ୍କର ସମ୍ପର୍କ ଘଟିବା ପାଇଁ ଯାଉଛି, ଯାହାକୁ ଆପଣ ବଶୀକରଣ କରିବା ପାଇଁ ଯାଉଛନ୍ତି, ତାଙ୍କ ସହ ମଧୁର ସମ୍ପର୍କର ଯେଉଁ ମିଳନର ଛବି, ତାହା କାଳ୍ପନିକ ଭାବରେ ଆପଣ କିଛି ସମୟ ଦେଖିବେ। ଆଉ ଯଦି ନାରୀ ଏ କ୍ରିୟାଟିକୁ କରୁଛନ୍ତି, ତେବେ ତାଙ୍କ ବାମ ହାତ ପାପୁଲିରେ ଏଇ ଗୋଲାପ ଫୁଲଟିକୁ ରଖିକି ତାପରେ ଦକ୍ଷିଣ ହାତ ପାପୁଲିକୁ ଘୋଡ଼ିକି ସେଇଭଳି ହୃଦୟ ଉପରେ ରଖିକିରି ଏଇଭଳି ଅନୁରୂପ ଭାବରେ ତାଙ୍କର କାଳ୍ପନିକ ମିଳନର ଛବିକୁ ମନେ ମନେ କିଛି ସମୟ ଚିନ୍ତା କରିବେ। ଏଭଳି ଭାବରେ ଚିନ୍ତା କରିସାରିଲା ପରେ ଆପଣ ସେ ଗୋଲାପ ଫୁଲଟିକୁ ହାତରୁ କାଢ଼ିକିରି ସେଇ ଲାଲ ରୁମାଲ ଉପରେ ଆପଣ ରଖିଦିଅନ୍ତୁ ଏବଂ ତାକୁ ଗୋଟିଏ ଗୋଲାକାର ହିସାବରେ ତାକୁ ଗୁଡ଼େଇ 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 ଦିଅନ୍ତୁ ଏବଂ ତାକୁ ନେଇକରି ଆପଣଙ୍କର ତକିଆ ତଳେ, ଯେଉଁଠି ଆପଣ ରାତ୍ରି ଶୟନ କରିବେ, ତକିଆ ତଳେ ତାକୁ ରଖିଦିଅନ୍ତୁ ଏବଂ ରାତ୍ର ଶୟନ କରି ଯାଆନ୍ତୁ ଏବଂ ମଝିରେ ଆଉ ଯେଭଳି କି ନ ଉଠନ୍ତି, ସେଇଭଳି ବ୍ୟବସ୍ଥା କରିଥିବେ। ଅର୍ଥାତ୍ ଯଦି ଆପଣଙ୍କର ସେଭଳି ଏକ ଲାଗିଥାଏ, ତେବେ ଆପଣ ସମ୍ପୂର୍ଣ୍ଣ ଏକ କାମ ସାରି ଦେଇକରି ଏଇ କ୍ରିୟାଟି କରି ରାତିରେ ଶୋଇପଡ଼ିବେ। ସକାଳୁ ଆପଣଙ୍କର ଉଠିକିରି କ'ଣ କରିବେ? ଏଇଠି ହେଉଛି ଆପଣଙ୍କର କାମ। ସକାଳୁ ଆପଣଙ୍କର ଉଠିକିରି ତକିଆ ତଳୁ ସେହି ଗୋଲାପ ଫୁଲଟିକୁ ଆଣିବେ, ଯାହାକି ରୁମାଲ ଭିତରେ ଗୁଡ଼ା ହେଇକରି ଅଛି, ଏବଂ ତାକୁ ନ ଦେଖିକିରି ଆଣିବେ, ଅର୍ଥାତ୍ ତାକୁ ଚାହିଁବେ ନାହିଁ ଆପଣ। ଏବଂ ଆଣିକିରି ଆପଣଙ୍କର ଅଲକ୍ଷ୍ୟରେ ସେଇ ରୁମାଲ ଭିତରୁ ଗୋଲାପ ଫୁଲଟିକୁ ବାହାର କରିକିରି ଆପଣ ତାକୁ ଦାନ୍ତରେ ନେଇକିରି ଅଧା କାଟ କରିଦେବେ, ଅର୍ଥାତ୍ ତାକୁ ଦୁଇ ଗଡ଼ କରିଦେବେ ଏବଂ ଦୁଇ ଗଡ଼ କରିଦେଇକିରି ତାକୁ ଆପଣ ସେହି ରୁମାଲ ଭିତରେ ପୁନରାୟ ରଖିବେ ଏବଂ ରଖିକିରି ତାକୁ ଗୋଟେ ଭଲକରି ଗଣ୍ଠି ପକେଇଦେବେ। ଗଣ୍ଠି ପକେଇ ଦେଇକିରି ଏଇ ଯେଉଁ ଶବ୍ଦ ମୁଁ କହୁଛି, ଏ ଶବ୍ଦଟିକୁ ଆପଣଙ୍କର ସେଇଠି 108 ବାର ଉଚ୍ଚାରିତ କରିବାର ଅଛି। ଏଥିପାଇଁ ଆପଣ ଯେକୌଣସି ହଳଦୀର ମାଳାକୁ ବ୍ୟବହାର କରିପାରନ୍ତି କିମ୍ବା ତୁଳସୀର ମାଳାକୁ ବ୍ୟବହାର କରିପାରନ୍ତି କିମ୍ବା ଯେକୌଣସି ଗଣନ ସାମଗ୍ରୀ, ଯେଭଳିକି ମୁଗ, ବିଡ଼ି, ଗୁଆ, ଏଇଭଳି ଜିନିଷକୁ ଆପଣ ବ୍ୟବହାର କରିପାରନ୍ତି। ଆପଣଙ୍କର ଏଇ ଯେଉଁ ଶବ୍ଦଟିକୁ କହିବେ, ସେ ଶବ୍ଦଟି ଏଇଭଳି: ଓಂ ଗ୍ରାଂ ଗ୍ରିଂ ଗ୍ରୌଂ ସହ ଗୁରୁବେ ନମଃ। ଓಂ ଗ୍ରାଂ ଗ୍ରିଂ ଗ୍ରୌଂ ସହ ଗୁରୁବେ ନମଃ। ଏହି ମନ୍ତ୍ରଟିକୁ ଆପଣ ସେଇଠି 108 ବାର ଉଚ୍ଚାରିତ କରିବେ ଏବଂ ଉଚ୍ଚାରିତ କରିସାରିଲା ପରେ ଆପଣ ସେଇ ଯେଉଁ ରୁମାଲରେ ଗୋଲାପ ଫୁଲଟି ଗଣ୍ଠି ପଡ଼ିକିରି ଅଛି, ତାକୁ ନିଜ ଉପରେ ଆପଣଙ୍କର 51 ଥର ବୁଲେଇବେ। 51 ଥର ବୁଲେଇକି ନେଇକରି ଆପଣଙ୍କର ପୂଜା ଘରୁ ବାହାରୁଥିବା ବାସି ଫୁଲ ଏବଂ ବାସି ଧଣ୍ଡା ଯେଉଁ କୁଣ୍ଡରେ ରହୁଛି କିମ୍ବା ଯେଉଁ ସ୍ଥାନରେ ରଖାହେଉଛି, ଆପଣ ଏହାକୁ ନେଇକରି ତାରି ଉପରେ ରଖିଦେବେ ଏବଂ ଆଉ ପଛକୁ ମୁହଁ କରି ଚାହିଁବେ ନାହିଁ, ସିଧା ସେଇଠୁ ଫେରି ଆସିବେ। ଏତିକ ଆପଣଙ୍କର ସେଇ ସକାଳ ବେଳା ବାସି ମୁହଁରେ ଆପଣ ଉଠିବେ ତ ଏତିକ କାମ କରିବେ। କରିସାରିକିରି ଆପଣ ଯେତେବେଳେ ପ୍ରସ୍ଥାନ କରିବେ, ପ୍ରସ୍ଥାନ ସମୟରେ ହିଁ ତାର ମସ୍ତିଷ୍କରେ ଏଭଳି ଏକ ତୀବ୍ର ଆନ୍ଦୋଳନ ସୃଷ୍ଟି ହେବ, ଆପଣଙ୍କ ପାଇଁ ଏକ ଦୁର୍ବଳତା ସୃଷ୍ଟି ହେବ, ଯାହାଫଳରେ କି ସେ ଆପଣଙ୍କ ପାଖକୁ ଆସିବାକୁ ବାଧ୍ୟ ହିଁ ହେବ। ଯେଭଳି କଠୋର ହୃଦୟର ପୁରୁଷ ବା ନାରୀ ହୋଇଥାଉ, ତାହା ପାଖରେ ଏହି ବଶୀକରଣ କ୍ରିୟାର ଯଥେଷ୍ଟ ପ୍ରଭାବ ପଡ଼େ ଏବଂ ଏହାକୁ ବାରମ୍ବାର ମଧ୍ୟ କରିବାକୁ ପଡ଼େ ନାହିଁ, ମାତ୍ର ଗୋଟେ ଦିନର କ୍ରିୟା ଇଏ। ଯଦି ଆପଣମାନେ ଏହି କ୍ରିୟାଟିକୁ କଲା ଫଳରେ 7 ଦିନ ପରେ କୌଣସି ସେଭଳି ଲକ୍ଷଣ ତାଠାରୁ ନ ଲକ୍ଷ୍ୟ କଲେ, ତେବେ ଆପଣ ଜାଣିବେ ଯେ ଆପଣଙ୍କର କ୍ରିୟାରେ କୌଣସି ଗଣ୍ଡଗୋଳ ଘଟିଛି କିମ୍ବା ସେଭଳି ଅନ୍ୟମନସ୍କ ଆପଣ ହେଇଛନ୍ତି। ତ 7 ଦିନ ଛାଡ଼ିକି ଏହାକୁ ଆପଣ ପୁଣି ନିଷ୍ଠାର ସହ ପାଳନ କରିବେ, ଯାହାଦ୍ୱାରା ଆପଣ ନିଶ୍ଚିତ ଯାହାକୁ ଚାହୁଁଛନ୍ତି ଜୀବନ ଭିତରେ ଜୀବନସାଥୀ କରିବା ପାଇଁ ହେଉ କିମ୍ବା ପାରିବାରିକ ସ୍ନେହ ସମ୍ପର୍କକୁ ସେଇଭଳି ବଜାଇ ରଖିବା ପାଇଁ ହେଉ, ତାଙ୍କ ସହ ନିଶ୍ଚିତ ଭାବରେ ଆପଣଙ୍କର ମଧୁର ସମ୍ପର୍କର ସୂତ୍ରପାତ ଘଟିବ। ଅବଶ୍ୟ ଏଥିପାଇଁ ଆପଣଙ୍କ ମନ ଭିତରେ ସେଭଳି ଗଭୀର ଅନୁରକ୍ତି ଏବଂ ଏ କର୍ମ ପ୍ରତି ଆପଣଙ୍କର ବିଶ୍ୱାସ ଏବଂ ଶ୍ରଦ୍ଧାଭାବ ଥିବା ଦରକାର।